ପାଣିପାଗ ବିଭାଗ ସୂଚନା ମୁତାବକ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ 6-7 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସତର୍କତା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଭାସୀରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ କୃଷକମାନଙ୍କୁ ଅଧିକ ସତର୍କ ରହିବା ନିମନ୍ତେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯେଉଁ ଚାଷୀ ଧାନ କାଟି ସାରିଛନ୍ତି, ସେମାନେ ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବା ଏବଂ କଟା ହୋଇଥିବା ଧାନ ଅମଳ ସମ୍ଭବ ନହେଲେ ତାହାକୁ ପଲିଥିନ୍ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ଅମଳ ଉପଯୋଗୀ ଅନ୍ୟାନ୍ୟ ଫସଲକୁ ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରି ରଖିବାକୁ କୁହାଯାଇଛି। ସେହିପରି ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ଯାଞ୍ଚ କରି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ନ ଯିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମଧ୍ୟ ଆବଶ୍ୟକ ହେଲେ ସ୍ଥାନାନ୍ତରିତ କରାଯିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ବର୍ଷା ହେଲେ ପାଣି ଜମି ରହୁଥିବାରୁ ଉକ୍ତ ଅଞ୍ଚଳଗୁଡ଼ିକରେ ପାଣି ନିଷ୍କାସନ ବ୍ୟବସ୍ଥା ସକାଶେ ସଜାଗ ରହିବାକୁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ରବିବାର ସରକାରୀ ଛୁଟି ଥିବା ହେତୁ କୃଷି ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ସେମାନେ ନିଜ ମୁଖ୍ୟ ଦପ୍ତର ନ ଛାଡ଼ିବାକୁ ଜିଲ୍ଲାପାଳ କହିଛନ୍ତି।
ୱିଥ୍ ଡିପ୍ରେସନ୍ ଅଛି, ତା ପାଇଁ ଆମର ଫିଫ୍ଥ, ସିକ୍ସଥ ଆଉ ସେଭେନ୍ଥ 3 ଦିନର ଆମର ୟେଲୋ ୱାର୍ଣ୍ଣିଂ ବି ଅଛି। ଆଉ ଗୋଟେ ଦୁଇଟା ସ୍ଥାନରେ ଅଧିକା ବର୍ଷା ହେବାର ସମ୍ଭାବନା ଅଛି। ତାକୁ ନେଇକି ଆମେ ଡିଟେଲ୍ ପ୍ରିପାରେସନ୍ କରିଛୁ। ଏବେ ଯେହେତୁ ଷ୍ଟାଣ୍ଡିଂ କ୍ରପ୍ ଅଛି, ହାରଭେଷ୍ଟିଂ ସିଜନ୍ ଚାଲିଛି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ଫିଲ୍ଡ ଅଫିସିଆଲ ସେମାନେ ସବୁ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବେ କି ଯେଉଁଠି ଯେଉଁଠି ଧାନ କଟା ହେଇଛି, ସେଠି ତାକୁ ସେଫ୍ ଜାଗାରେ ରଖିବେ। ଆମର ଯେଉଁଠି ଯେଉଁଠି ଅଛି, ୟାର୍ଡ଼ ଗୁଡ଼ା ଅଛି, ସେସବୁ ଜାଗାକୁ ଆମେ କ୍ଲିନ୍ କରିକି ରଖିଛୁ। ଲୋକମାନଙ୍କୁ ଯଦି ଜାଗା ଦରକାର ଅଛି, ସେଠି ନେଇକି ତାଙ୍କର ଧାନ ଷ୍ଟୋର୍ କରିପାରିବେ। ତା ଛଡ଼ା ଆମେ ଯେଉଁଗୁଡ଼ା ସବୁ କୋଷ୍ଟାଲ ଏରିଆଜ୍ ଅଛି ଆମର, ସେସବୁ ଜାଗାରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ମାଛ ଧରିବାକୁ ଏଇ 2-3 ଦିନ ନ ଯାଆନ୍ତୁ ବୋଲି। ହଁ, ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ପୁରା ଆଡ଼ମିନିଷ୍ଟ୍ରେସନ୍ ରେଡ଼ିନେସ୍ରେ ଅଛି। କୌଣସି ପ୍ରକାର
ଜିଲ୍ଲାର ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସୂଚନା ଦିଆହେଉଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମାଇକିଂ ମଧ୍ୟ କରାହେଉଛି। ବିଭିନ୍ନ ଜାଗାରେ ଆମେ ବର୍ଷା ପାଇଁ, ଅଧିକ ବର୍ଷା କେଉଁଠି ହେବ ନ ହେବ, ସବୁ ପ୍ରକାର ପ୍ରିପାରେସନ୍।
Control room?
Control room 24 ଘଣ୍ଟା ଏଠି ଆକ୍ଟିଭ୍ ରହିବ ଏବଂ ବ୍ଲକ୍ ଲେଭେଲରେ ବି ସବୁ କଣ୍ଟ୍ରୋଲ ରୁମ୍ ସମସ୍ତେ ଷ୍ଟାଫ୍ ପ୍ରେଜେଣ୍ଟ ରହିବେ ଆଉ ଏ ସିଚୁଏସନ୍ଟାକୁ ମନିଟରିଂ କରିବେ।
ଛୁଟି ବାତିଲ କେବେ?
ଏବେ ତ ସମସ୍ତେ ହିଁ ଅଛନ୍ତି। ତ ଯେତେ ପର୍ଯ୍ୟନ୍ତ ମାନେ ୱାର୍ଣ୍ଣିଂ ଆସିଛି, ସେତେ ପର୍ଯ୍ୟନ୍ତ ସବୁ ଷ୍ଟାଫ୍ ଏଠି ରହିବେ।
ଠିକ୍ ଅଛି।
ଓକେ।